କିଟ୍ କ୍ୟାମ୍ପସରେ ଚାଲିଥିବା ଚତୁର୍ଥ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲର ଆଜି ତୃତୀୟ ସନ୍ଧ୍ୟା। ଆଜି ପ୍ରଦର୍ଶିତ ହୋଇଛି ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ କହେ ବଲ୍ଲଭ। କାଦମ୍ବିନୀ ମିଡିଆ ପ୍ରସ୍ତୁତି, ଡକ୍ଟର ଇତି ସାମନ୍ତଙ୍କ ପ୍ରଯୋଜିତ କହେ ବଲ୍ଲଭ ଭଦ୍ରକର ବହୁ ପ୍ରାଚୀନ ଲୋକନାଟ୍ୟ ମୋଗଲ ତାମସା ଉପରେ ଆଧାରିତ। ସେହିପରି ସୁବ୍ରତ ସେନଙ୍କ କାଲିଦୂର, ସୁବର୍ଣ୍ଣ ସେନଜିତଙ୍କ ମିନାଲୋପ, ସୁଚିତା ଦାସଙ୍କ ପୋଷାରିଣୀ ଫିଲ୍ମ ମଧ୍ୟ ପ୍ରଦର୍ଶିତ ହୋଇଛି। ଆସନ୍ତା 22 ତାରିଖ ଯାଏ ଚାଲିବ ଏହି କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ଏଥିରେ ବିଭିନ୍ନ ଦେଶରୁ ଆସିଥିବା 50ରୁ ଅଧିକ କ୍ଷୁଦ୍ର ଚଳଚ୍ଚିତ୍ର, 15ଟି ଫିଲ୍ମ ପ୍ରଦର୍ଶନ କରାଯାଉଛି। ମୁଖ୍ୟତଃ ଏହି ଚଳଚ୍ଚିତ୍ରଗୁଡ଼ିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ। ଏଥିରେ ପ୍ରଥମ ବେଷ୍ଟ ମୁଭିକୁ ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଦ୍ୱିତୀୟ ବେଷ୍ଟ ମୁଭିକୁ 50,000 ଏବଂ ତୃତୀୟ ବେଷ୍ଟ ମୁଭିକୁ 30,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଫିଲ୍ମଗୁଡ଼ିକୁ ଦର୍ଶକମାନେ ମାଗଣାରେ ଦେଖିପାରିବେ। ଆଜି ପ୍ରଦର୍ଶିତ ଚଳଚ୍ଚିତ୍ର ଦେଖିବା ପାଇଁ ବହୁ ସାହିତ୍ୟିକ, କଳାପ୍ରେମୀ, ଥିଏଟର କଳାକାରଙ୍କ ଭିଡ଼ ଜମିଥିଲା।
ମୁଁ ପ୍ରଥମ ଥର ଦେଖିଲି ମୋଗଲ ତାମସା। ଆର ଅଭିନୟ, ଆର ଚରିତ୍ରଲିପି, ଆର କାହାଣୀ ଏବଂ ଉପସ୍ଥାପନା ମୁଁ ଭାବୁଛି ୟୁନିକ୍ ଏବଂ ଅନୁକରଣୀୟ।
ଭଦ୍ରକ ସମ୍ମିଳନୀ ହେଉଛି ସାଧାରଣ ସମ୍ପାଦକ, କିନ୍ତୁ ଯେଉଁ ମୋଗଲ ବଂଶୀଧର ଭୋଇ, ସେ ଆମ ଘର ବି ସେ ଭଦ୍ରକ ଘଣ୍ଟେଶ୍ୱର ପାଖରେ। କିନ୍ତୁ ଯେଉଁ ମୋଗଲ ତାମସା ହେଉଛି, ସେଇଟା ସବୁଆଡ଼େ ଏଗୁଡ଼ା ସବୁ ଜିଲ୍ଲାରେ ହେବା କଥା। କେବଳ ଭଦ୍ରକରେ ସେମିତି ହେଉଛି, ଏଠି ସିନା ହେଲା, କିନ୍ତୁ ସବୁ ଜିଲ୍ଲାରେ ହୁଅନ୍ତା, ଜାଣନ୍ତେ ଯେ ଭଦ୍ରକର ମୋଗଲ ତାମସା ଏଇଭଳିଆ, ମୋଗଲମାନେ ଏଇଭଳିଆ କରୁଥିଲେ, ଏଇଭଳିଆ ହେଲେ ଟିକେ ଭଲ ହୁଅନ୍ତା।
ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ସୁନ୍ଦର ହେଇଛି। ଆଉ କିଛି କଥା ସମୟ ଟିକେ ହେଇଥିଲେ ସେ ଆଉ କିଛି କଥା ଦେଇଥାନ୍ତେ। ସେ ଭଦ୍ରକ ଏଇ ଯେଉଁ ଭୁବନେଶ୍ୱରରେ ଯେ ଆରମ୍ଭ ହେଲା, ଅଭିନୟ ସଂସ୍ଥା କରିଥିଲା, ସେଇଟା କିଛି ମେନସନ୍ ହେଇନାହିଁ। ଆଉ ସବୁ ଦୃଷ୍ଟିରୁ ଭଲ ହେଇଛି, ସୁନ୍ଦର ହେଇଛି।
ଏଟା ଗୋଟେ ଅରିଜିନ୍, ଗୋଟେ ଜିନିଷକୁ ବଞ୍ଚେଇ ରଖିବା ପାଇଁ ସେ ଏରିଆକୁ ଯାଇକି ସେଠିକାର କଳାକାର କ'ଣ କରୁଥିଲେ କରାଯାଇଛି। ତେଣୁ ସେଇଟା ଚମତ୍କାର ହେଇଛି ଏବଂ ସେଇଟା କାଳକ୍ରମେ ରିଫର୍ମ ହେବାରୁ ଆଜି ଆମକୁ ଭଲ ଲାଗୁଛି, କାହିଁକିନା ଆମ ପାଇଁ ସେଇଟା ତିଆରି କରିଛନ୍ତି।
ଏଇ ମୋଗଲ ତାମସା ବିଷୟରେ ମୁଁ ବହୁତ ଶୁଣିଥିଲି, ନିଜେ କିନ୍ତୁ କେବେ ଦେଖିନଥିଲି। କିନ୍ତୁ ଏଇଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା। ସେ ସମୟରେ ଲୋକମାନଙ୍କର ଯାହା ଦୁଃଖ, କଷ୍ଟ, ଆନନ୍ଦ ଇଏ ଗୋଟେ ସବୁ ମିଶିଛି। ବିଭିନ୍ନ ଶାସକମାନେ ଆସି ଶାସନ କରିଛନ୍ତି, ସାଧାରଣ ଲୋକ କେମିତି ଅଛନ୍ତି, ବହୁତ ଭଲ ଲାଗିଲା। ଆଉ ତାକୁ ଏଡ଼େ ସୁନ୍ଦର ଭାବରେ ଇତି ବି ତିଆରି କରିଛନ୍ତି, ଆଉ ତାଙ୍କର ନିର୍ଦ୍ଦେଶକ ଇତ୍ୟାଦି ଇତ୍ୟାଦି ସବୁ ଜିନିଷଟାକୁ ଖୁବ୍ ପରଫେକ୍ଟ କରିଛନ୍ତି। ହଁ।
ଓଡ଼ିଶା ଇତିହାସର ଗୋଟାଏ ଅଂଶ ଏଠି ଯେଉଁ ମୋଗଲ ମରାଠା ଏଇ ସନ୍ଧିକ୍ଷଣରେ ଓଡ଼ିଶାର ଯେଉଁ ରାଜନୈତିକ ପରିସ୍ଥିତି ଥିଲା, ସାମାଜିକ ପରିସ୍ଥିତି ଥିଲା, ତାର ଚିତ୍ରଣ କରିଛନ୍ତି ବଂଶୀଧର ଗୋସ୍ୱାମୀ। ଆଉ ୟାକୁ ଯେଉଁଭଳି ପରିବେଷଣ କରାହେଇଛି ଗବେଷଣାତ୍ମକ ଭାବେ, ଇଏ ଗୋଟିଏ ଅଧ୍ୟୟନ, ଇଏ ଗୋଟେ ବହି ଭଳି ପଢ଼ିଲା ଭଳିଆ। ଏଥିରୁ ବହୁତ କଥା ଶିଖିବାର ଅଛି। ଆଉ ୟାର ଯେଉଁ ପ୍ରଡ୍ୟୁସର ଇତି ସାମନ୍ତଙ୍କୁ ମୋର ବ୍ୟକ୍ତିଗତ ଧନ୍ୟବାଦ।
ଗୋଟେ ବର୍ଷ ଲାଗିଥିଲା ଗୋଟେ ଫାଷ୍ଟ ଷ୍ଟ୍ରକ୍ଚର ତାକୁ ତିଆରି କରିବା ପାଇଁ ଏବଂ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍। ସେ ଯେଉଁ ଷ୍ଟ୍ରକ୍ଚର ମୁଁ କରିଥିଲି ଏଡ଼ିଟିଂ, ସେଇଟା ପୁରା ଡିଲିଟ୍ ହେଇଯାଇଥିଲା। ସେ ପ୍ରୋବ୍ଲେମ୍ ହେଇଥିଲା, କ୍ରାସ୍ ହେଇଯାଇଥିଲା ସିଷ୍ଟମ୍। ତାକୁ ଫେରେ ମୋତେ ବହୁତ କଷ୍ଟ ଲାଗିଲା। ଆଉ 2-3 ମାସ ବସିକି ଫେର ରିକ୍ରିଏଟ୍ କଲି ସେ ଷ୍ଟ୍ରକ୍ଚରକୁ। ତାକୁ ଦେଖିଲା ପରେ ମୋତେ ଟିକେ ଭଲ ଲାଗିଲାନି ଫେରେ। ତାପରେ ସାର୍ଙ୍କୁ ପଚାରିଲି, ହିମାଂଶୁ ସାର୍ ତ ଡାଇରେକ୍ଟର ଏଟାର, ଏବଂ ସେ ମୋତେ ଦିନେ ବସିକି ଆମେ ଟିକେ ଡିସ୍କସନ୍ କଲୁ। ମୁଁ କହିଲି, ସାର୍, ମୋତେ ଟିକେ ଗାଇଡ଼ କରନ୍ତୁ, କେମିତି କ'ଣ ଆମେ ଷ୍ଟାର୍ଟ କରିବା, କେମିତି ପ୍ରୋଗ୍ରେସ୍ କରିବା, କେମିତି ଏଣ୍ଡ କରିବା। ସାର୍ ଦିନେ ଏମିତି ରବିବାର ଦିନ ହଠାତ୍ ମୋତେ ଫୋନ୍ କଲେ, କହିଲେ ଆଜି ଆସ ବସିବା, ମୁଁ ଟିକେ ଫ୍ରି ଅଛି, ବସିଯିବା। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି, ଇମିଡ଼ିଏଟ୍ ଆସିକି ବସିଲୁ। ତାପରେ ବସିକି ଡିସ୍କସନ୍ କଲୁ। କହିଲେ ଏମିତି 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 କରିବା ଆଉ ଏମିତି ଆଉ ଷ୍ଟାର୍ଟ କରିବା, ଏମିତି କରନ୍ତୁ ଆଉ ଆପଣ ଏଇଭଳିଆ ଗୋଟେ ଗୋଟେ ଷ୍ଟ୍ରକ୍ଚର୍ ମୋତେ ଦେଇଦେଲେ ଏବଂ ମୁଁ ସେଇ ଷ୍ଟ୍ରକ୍ଚର୍ ଅନୁସାରେ ହିଁ ଆଗକୁ ବଢ଼ିଲି, ତାଙ୍କ କଥା ଅନୁସାରେ, ତାଙ୍କ ପ୍ଲାନ୍ ଅନୁସାରେ ତାଙ୍କର। ଏବଂ ଦେଖିଲା ପରେ ଧୀରେ ଧୀରେ ସେଇଟା ଧୀରେ ଧୀରେ କମ୍ପ୍ଲିଟ୍ ହେଲା, ଫିଲ୍ମ ଏଡ଼ିଟିଂଟା କମ୍ପ୍ଲିଟ୍ ହେଲା।